ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, କିଛି ସମୟ ପୂର୍ବରୁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଯେଉଁଥିରେ କି ଆସନ୍ତାକାଲି ହାଇକୋର୍ଟ ବା ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯେଉଁ ଆପଣଙ୍କର ଶୁଣାଣି ଅଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ସୂଚନା ଅଛି ଯେ ଏସ୍ କେ ପାଣିଗ୍ରାହୀ ସାର୍, ଯିଏକି ଅଛନ୍ତି ଜଷ୍ଟିସ୍, ଆପଣମାନଙ୍କର ଜାଣନ୍ତି ଡିଏସ୍ସି ଓଡ଼ିଶା ଏଗନେଷ୍ଟରେ ଯେଉଁ ସବୁ କେସ୍ ହେଇଛି, ତ ଆସନ୍ତାକାଲି ଫାଇନାଲ୍ ରିପୋର୍ଟ ଆସିବ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ପ୍ରଶ୍ନ ରହିଲା, ସାର୍ ପୁରା ପିଡିଏଫ୍ ଦେଖାନ୍ତୁ, ଆଉ ପ୍ରକୃତରେ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ତ ଆପଣ ପୂର୍ବରୁ ବି ଥରେ ଦେଇଥିଲେ ଏବଂ ଆଜି ମଧ୍ୟ ଦେଉଛନ୍ତି, ତେବେ ତାର ସତ୍ୟାସତ୍ୟ କେତେ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି ଏବଂ ପୁରା ପିଡିଏଫ୍ ମଧ୍ୟ ଆପଣଙ୍କୁ ଦେଖେଇବି। ସବୁଠାରୁ ବଡ଼ କଥା, କେତେବେଳେ ଶୁଣାଣି ହେବ ତାହା ମଧ୍ୟ ମୁଁ ଦେଖେଇବି। ତେବେ ଯେଉଁ କେତେ ଜଣ କମେଣ୍ଟ କଲେ ଯେ ସାର୍ କାଲି କାଲି କହି କହି ସବୁବେଳେ କାଲି ହେଉଛି, ଆସନ୍ତାକାଲି ସତରେ ଆସିବ ନା ନାହିଁ, ମୁଁ ଆପଣଙ୍କୁ ଏଇଠି କ୍ଲିୟର ଇନଫର୍ମେସନ୍ ଦେବି। ଦେଖନ୍ତୁ ବନ୍ଧୁମାନେ, ଯାହା ବି ଆମେ ରିପୋର୍ଟ ଦେଉଛୁ, ଡାଟା ଆଧାରରେ ରିପୋର୍ଟ ଦେଉଛୁ, ନୁହେଁ କି ଆମ ମନ ଇଚ୍ଛା ରିପୋର୍ଟ ଦେଉଛୁ। ଆପଣମାନେ ଯେଉଁ କମେଣ୍ଟ କଲେ ପୁରା ପିଡିଏଫ୍ ଦେଖନ୍ତୁ, ଆପଣ କ'ଣ ଭାବିଛନ୍ତି ଆମେ ସୋସିଆଲ ମିଡ଼ିଆରେ ଯାହା ବି ରିପୋର୍ଟ ଦେବା କ'ଣ ମନ ଇଚ୍ଛା ରିପୋର୍ଟ ଦେବା? କ'ଣ ଆମର ବିବେକ ନାହିଁ? ଆରେ ବାବା ଦେଖ, ଆପଣମାନେ ଟିକେ ଦେଖନ୍ତୁ, 21 ଜୁଲାଇ 2022 ଆସନ୍ତାକାଲି ପାଇଁ ଯେଉଁ ଶୁଣାଣି ଅଛି, the High Court of Odisha, Cuttack, July 21 ପାଇଁ ଆସନ୍ତାକାଲି ପାଇଁ ଯାହା ଶୁଣାଣି ଅଛି ମୁଁ ଦେଖେଇଦେବି। ମାନ୍ୟବର ବିଚାରପତି ଏସ୍ କେ ପାଣିଗ୍ରାହୀ ସାର୍ଙ୍କର ମଧ୍ୟ ତଳକୁ ସ୍କ୍ରଲ୍ କରି କରି ଦେଖେଇବି। Chief Justice of Court, second floor, at 10:30ରେ ଆପଣଙ୍କର ଅଛନ୍ତି ଯାହା Chief Justice and Mister Justice R K Patnaik. 10:30 ବେଳେ ଅଛନ୍ତି ଆର୍ କେ ପଟ୍ଟନାୟକଙ୍କର ଶୁଣାଣି। ଆପଣମାନେ ଚାହିଁଲେ ମୋବାଇଲ ନମ୍ବର ନେଇ ଜୁମ୍ ମିଟିଂରେ ମଧ୍ୟ ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ତାପରେ ଆପଣ ଏମିତି ଯଦି ସ୍କ୍ରଲ୍ କରି କରି ଯାଉଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଏମିତି ଯିବେ, ତାପରେ ବହୁତ ତଳେ ଆପଣଙ୍କର ଏସ୍ କେ ପାଣିଗ୍ରାହୀ ସାର୍ଙ୍କର ଶୁଣାଣି ଅଛି। ମୁଁ ଦେଖେଇବି ଆପଣଙ୍କୁ ପୁରା ପିଡିଏଫ୍ ଫାଇଲ୍, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫର୍ ହିୟରିଂ ଦେଖନ୍ତୁ, ବିଭିନ୍ନ ସାରା ହିୟରିଂ ଅଛି ଫାଷ୍ଟ। ତାପରେ ଆପଣ ଯଦି ଯାଉଛନ୍ତି, ଏଇଠି ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଦେଖନ୍ତୁ 10:30, ଏଠି ରହୁଛି ଆପଣଙ୍କର, ଇଏ ରହୁଛି ଆପଣଙ୍କର ଯାହାକି ଫ୍ଲୋର୍ କେତେ ଅଛି ଦେଖନ୍ତୁ, ସେ 21/7/2022ରେ 10:30ରେ the Honourable Mister Justice Jaswant Singh and the Honourable Mister Justice Murahari Sri Raman. ତାପରେ ଇଏ ଜଷ୍ଟିସ୍ ପରେ ଆପଣଙ୍କର ଦେଖନ୍ତୁ, ଯାହାକି ତଳକୁ ଯଦି ଆପଣ ସ୍କ୍ରଲ୍ କରି କରି ଯିବେ, ତ ଇଏ ସବୁ କେସ୍ ଆପଣଙ୍କର ଦେଖନ୍ତୁ ପୁରା ଡିଟେଲ୍ସରେ କାଲି ପାଇଁ ଅଛି। ଏଭଳିଆ ଓଲ୍ଡ ମ୍ୟାଟର କେସ୍ ଯାହା ବି ଅଛି ଶୁଣାଣି ହେଉଛି। ତ ଆପଣଙ୍କର ଯେଉଁ ଅଛନ୍ତି ଜଷ୍ଟିସ୍ ଜାଣନ୍ତି ସିଙ୍ଗିଲ୍ ବେଞ୍ଚରେ ଏସ୍ କେ ପାଣିଗ୍ରାହୀ ସାର୍। ଏମିତି ଆପଣ ସ୍କ୍ରଲ୍ କରି କରି ଯାଆନ୍ତୁ। ତ ସ୍କ୍ରଲ୍ କରି କରି ଯେତେବେଳେ ଯାଉଛନ୍ତି, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୋର ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ ସେଠି ପିଡିଏଫ୍ ଫାଇଲ୍ଟି ବି ଦେଇଦେବି। ସବୁ ପିଡିଏଫ୍ ଫାଇଲ୍ ତ ଆପଣଙ୍କୁ ଦେଉଛି, ଦେବି। ତାପରେ ଆପଣ ଏମିତି ସ୍କ୍ରଲ୍ କରି କରି ଗଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଫର୍ ଏଡମିସନ୍ ଯାହାକି ରହିଲା, ଏଠି ଦେଖନ୍ତୁ ଥାର୍ଡ଼ ଫ୍ଲୋର୍ 21/7/2022। ତାପରେ ଆପଣଙ୍କର ଦେଖନ୍ତୁ ଦ ଅନରେବୁଲ୍, ଏଠି ଥାର୍ଡ଼ ଫ୍ଲୋର୍, ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଫ୍ଲୋର୍ ଚେଞ୍ଜ ହେଉଛି। ତ ଥାର୍ଡ଼ ଫ୍ଲୋର୍ରେ ଆପଣଙ୍କର ଅଛନ୍ତି ଦ ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ଯାହାକି ରହିଛନ୍ତି ସୁଭାଶିଷ ତଳପାତ୍ର and the Honourable Mister Justice M S Sahu. Virtual mode ଆଉ ଫିଜିକାଲ୍ ମୋଡ୍ ଦୁଇଟି ମୋଡ଼୍ରେ ଆପଣଙ୍କର ଜାଣନ୍ତି ବର୍ତ୍ତମାନ କେସ୍ ଶୁଣାଣି ହେଉଛି। ତ ଆମେ ତ ଫିଜିକାଲ୍ ମୋଡ଼୍ରେ ରହିପାରିବାନି, ଆମେ ଭର୍ଚୁଆଲ୍ ମୋଡ଼୍ରେ ରହୁଛୁ ବୋଲି ଆପଣମାନଙ୍କୁ ଏତେ ସାରା ଇନଫର୍ମେସନ୍ ଦେଉଛୁ। ବନ୍ଧୁମାନେ, ଏମିତି ଆପଣ ସ୍କ୍ରଲ୍ କରି କରି ଗଲା ପରେ ଦେଖନ୍ତୁ ଫର୍ ଅର୍ଡ଼ର୍ସ ବହୁତ ସାରା କଥା ରହିଲା। ତାପରେ ମୁଁ ଆପଣଙ୍କୁ କହିବି ଫାଇନାଲି କାଲି ଆସିବ ନା ନାହିଁ, ସେ କଥା ମଧ୍ୟ ଆପଣଙ୍କୁ ମୁଁ ଜବାବ ଦେବି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ପୁରା ପିଡିଏଫ୍ ଆପଣଙ୍କୁ ଦେଖାଉଛି, ବାଧ୍ୟ କଲେ ମୋତେ ଭିଡ଼ିଓ ପୁଣି ଥରେ ଦେବା ପାଇଁ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି। ତାପରେ ଆପଣଙ୍କର ସେ 21/7, ଇଏ ଦେଖନ୍ତୁ ଆପଣଙ୍କର ଓଲ୍ଡ ବିଲ୍ଡିଂ, ଆପଣଙ୍କର କୋର୍ଟ ନମ୍ବର 1, ଏଠି Mister Justice Biswajit Mohanty and Miss Justice Savitri Rath. କାଲି ଏଇ ଦେଖନ୍ତୁ 21 ତାରିଖରେ ସବୁ ମୁଁ ଆପଣଙ୍କୁ ଯାହା ବି ପିଡିଏଫ୍ ଫାଇଲ୍ ଦେଖାଉଛି, ଅନରେବୁଲ୍ ହାଇକୋର୍ଟଙ୍କର 21 ତାରିଖରେ ପୁରା ଫୁଲ୍ ପିଡିଏଫ୍ ଫାଇଲ୍ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତାପରେ ଆପଣ ଏମିତି ତଳକୁ ଯଦି ସ୍କ୍ରଲ୍ କରି ଯାଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଏସ୍ କେ ପାଣିଗ୍ରାହୀ ସାର୍ଙ୍କ କଥା ମୁଁ ଆପଣଙ୍କୁ କହୁଥିଲି, ତ ଆପଣ 21/7 ଜଷ୍ଟିସ୍ ବିଶ୍ୱନାଥ ମହାନ୍ତି ଆପଣଙ୍କର ଅଛନ୍ତି ସେ 21/7ରେ। ତାପରେ ପୁରା ତଳକୁ ଯଦି ଆପଣ ସ୍କ୍ରଲ୍ କରୁଛନ୍ତି, ଏମିତି ସ୍କ୍ରଲ୍ କରନ୍ତୁ, 99 ପେଜ୍, ତ ମୁଁ ଦେଖେଇଦେବି ଆପଣଙ୍କୁ, ଦେଖେଇବି କହିଛି ମାନେ ଦେଖେଇବି। ଆଉ ଟିକେ ତଳେ ଆପଣଙ୍କର ଅଛି, ଏଇଠି ଆପଣଙ୍କର ଦେଖନ୍ତୁ। ତାପରେ ଆପଣଙ୍କର ସେ 21/7ରେ ଆପଣଙ୍କର କୋର୍ଟ ନମ୍ବର 3 ଓଲ୍ଡ ବିଲ୍ଡିଂରେ ଅଛି। ଦେଖନ୍ତୁ, the Honourable Justice B R Sarangi ଏବଂ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କର ଶୁଣାଣି ଅଛି। ତାପରେ ଆପଣ ଯଦି ଯାଉଛନ୍ତି, ୟା ପରେ ହିଁ ଏସ୍ କେ ପାଣିଗ୍ରାହୀ ସାର୍ ଆସିବେ, ମୁଁ ଦେଖେଇବି। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରି ଯାଆନ୍ତୁ, ମୁଁ ପିଡିଏଫ୍ ଫାଇଲ୍ ଦେଉଛି। ଏଇଠି ଆପଣଙ୍କର ଦେଖନ୍ତୁ 21/7/2022 ଓଲ୍ଡ ବିଲ୍ଡିଂ 10 ଗୋଟେ ବେଳେ, ସେକେଣ୍ଡ ହାଫ୍ରେ ଆପଣଙ୍କର ଅଛି ଗୋଟେ ବେଳେ। ମୁଁ କାଲି ଡିଟେଲ୍ସ ମଧ୍ୟ କହିବି। The Honourable Doctor Justice B R Sarangi, the Honourable Justice S K Panigrahi ସାର୍ଙ୍କର ଶୁଣାଣି ଆପଣଙ୍କର କାଲି ଅଛି। ଫାଇନାଲି 21/7ରେ ଗୋଟାଏ ବେଳେ ଅଛି। କାଲି ସକାଳେ ମୁଁ ଡିଟେଲ୍ସ ୟା ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ଦେବି। ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ କହୁଥିଲେ ପୁରା ପିଡିଏଫ୍ ଫାଇଲ୍ ଦେଖାନ୍ତୁ ସାର୍, ଆପଣମାନଙ୍କୁ ପୁରା କ୍ଲିୟର ଇନଫର୍ମେସନ୍ ଦେଇଦେଲି। ଆଉ ଗୋଟେ ବଡ଼ କଥା ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଡାଟା ଦେଉଛୁ ଆଜ୍ଞା।
ତାକୁ ପୁରା ଫୁଲ୍ PDF file ରଖି ପୁରା PDF ଆଧାରରେ ଆମେ ଡାଟା ଦେଉଛୁ। ତ ଆପଣମାନେ ଦେଖନ୍ତୁ, WPC number ମଧ୍ୟ ଆପଣ ଯଦି 3 ନମ୍ବର ଦେଖିବେ, ତାହେଲେ ଆପଣ ପାଇପାରିବେ। ଯେଉଁ ଆପଣଙ୍କର ଥିଲା, ଜାଣନ୍ତି ଯେ ଆପଣ ଅରିନ୍ଦମ କେସ୍ କଥା କୁହନ୍ତୁ DSC Odisha ଏଗନେଷ୍ଟରେ, ତ ସେ କେସ୍ର ପୁରାପୁରି ଫାଇନାଲି କାଲି ଶୁଣାଣି ହେବ। ହଁ, ଆପଣ କହିବେ, ସାର୍, ଏମିତି କାଲି କାଲି ସବୁଥର ଡେଟ୍ ଚେଞ୍ଜ ହେଉଛି। ଦେଖନ୍ତୁ, କୋର୍ଟ ମ୍ୟାଟରରେ କିଏ ଏଜିଙ୍କ ଦେହ ଖରାପ ହେଲା କି ଆପଣଙ୍କର ଆଡ଼ଭୋକେଟଙ୍କର ଦେହାନ୍ତ ହେଲା, ତା ରିଗାର୍ଡ଼ିଂ ଆମେ କିଛି ଇନଫର୍ମେସନ୍ ଆଜ୍ଞା ଦେବୁନି, କାରଣ କେତେବେଳେ ବି ସଡେନ୍ ମ୍ୟାଟର କ'ଣ ହେବ କେହି କହିପାରିବେନି। କିନ୍ତୁ ଯାହା ଅଫିସିଆଲି ଆପଣଙ୍କର ଲେଟର୍ ଆସୁଛି, ତାକୁ ଆଧାର କରି ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆପଣମାନେ ଚାହିଁଲେ ହାଇକୋର୍ଟ ଅଫ୍ ଓଡ଼ିଶାର ସବୁକିଛି ଜିନିଷ ଯାହାକି ଆପଣ ଦେଖୁଛନ୍ତି, ଯେମିତିକି ଆପଣ ଉପଲବ୍ଧ ମଧ୍ୟ ହେଉଛି ଅନଲାଇନ୍ରେ, ଆପଣମାନେ ପାଇପାରିବେ, କିଛି ବି ଏଠି ପ୍ରୋବ୍ଲେମ୍ ନାହିଁ। ତେବେ ଆପଣମାନେ ଯେଉଁ କମେଣ୍ଟ କରୁଥିଲେ, ପୁରା ଆପଣ PDF ଆଣନ୍ତୁ। ଆଶା ରଖୁଛି ଆପଣ ଜାଣିପାରୁଛନ୍ତି। ଆଉ ଦିନ 1 ବେଳେ ହିଁ ଆପଣଙ୍କର ଫାଇନାଲି ଶୁଣାଣି ହେବ ବୋଲି ଯାହାକି ଏଠି କ୍ଲିଅରଲି ମେନସନ୍ ଅଛି। ତ ଆପଣ ଏଇଠି ଦେଖନ୍ତୁ, ପୁରା ଅରିନ୍ଦମ ଯାହାକି ଆପଣଙ୍କର ଦେଖନ୍ତୁ ଅନରେବୁଲ୍, ଏଠି ମଧ୍ୟ ଆପଣଙ୍କର ଯେଉଁ ଜଷ୍ଟିସ୍ଙ୍କର ନାମ ଅଛି। ତେଣୁ ଏଠି ବିଲକୁଲ ବି ଛାନିଆ ହେବାର ନାହିଁ। କାଲି ଫାଇନାଲି ଆସିବ ଯାହାକି ରିପୋର୍ଟ କହୁଛି। ତେବେ ଆସିଲେ ହିଁ ଜଣାପଡ଼ିବ। ୟା ରିଗାର୍ଡ଼ିଂ ଆଉ ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଯେମିତି ଆପଣଙ୍କୁ ଦେଉଛି ଦେବି। ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୁଁ PDF file ମଧ୍ୟ ସେଠି ପ୍ରୋଭାଇଡ଼ କରିଦେଉଛି। ତେବେ ଆଶା ରଖୁଛି ଆପଣମାନଙ୍କର ଯେଉଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦରକାର ଥିଲା, ଆପଣ ପାଇପାରିଛନ୍ତି। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଲେଟେଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।